ଓମେଜ୍ 20 ଆପଣ କେତେ ବର୍ଷ ହେଲାଣି ଖାଉଛନ୍ତି?
ଓମେଜ୍ 20 ଯୋଉ ଗ୍ୟାସ୍। ଏବେ ବର୍ଷେ ହେଲା ଖାଉଛି।
ଏଇଟା ଆପଣ ଭୁଲ କାମ କରୁଛନ୍ତି ସାର୍। କୌଣସି ଗ୍ୟାସ୍ ବଟିକା ବର୍ଷ ବର୍ଷ ଯାଇ ଖିଆଯାଏନି।
ଓକେ।
ଏଇଟା ଆପଣଙ୍କୁ ଯୋଉ ବି ଡକ୍ଟର ଆପଣଙ୍କୁ ଦେଇଥିବେ, ସିଏ ଆପଣଙ୍କୁ ଗୋଟେ ସ୍ପେସିଫାଇଡ 1 ମନ୍ଥ କି 2 ମନ୍ଥସ୍ ପାଇଁ ଆପଣଙ୍କୁ ଖାଇବାକୁ କହିଥିବେ। ଆପଣ ତାକୁ 1 ଇୟର ହେଲା ଖାଉଛନ୍ତି। ଗ୍ୟାସ୍ ବଟିକାର ବି ସାଇଡ୍ ଇଫେକ୍ଟସ୍ ରହୁଛି।
ହଁ, ହଉ, ମୁଁ ତାହେଲେ ଦିନେ ଦିନେ ଛାଡ଼ି ଦଉଛି, କିନ୍ତୁ ପ୍ରକୃତ ସବୁଦିନ ଖାଇବିନି କହୁଛନ୍ତି?
ନା, ଆପଣ ଅନ୍ ଡିମାଣ୍ଡ ଖାଇବେ। ଯେତେବେଳେ ଆପଣଙ୍କର ଗ୍ୟାସ୍ ସମସ୍ୟା ବେଶୀ ହେଲା, ସେତେବେଳେ ଆପଣ ସକାଳୁ ଗୋଟେ ଖାଲି ପେଟରେ ଖାଇପାରିବେ, କିନ୍ତୁ ରେଗୁଲାର ବେସିସରେ 1 ଇୟର ଆଲାଉଡ୍ ନୁହଁ।
ରାତିରେ ଭୋଜି ଫୋଜି ଖାଇକି ଆଉଛି, ସେଇଦିନ ରାତିରେ ଗୋଟେ ଖାଇଦଉଛି ଭୋର 5ରୁ ଚିକେନ ଫିକେନ ଯୋଉଦିନ ଭୋଜି ଫୋଜି ଥିବ।
ଓକେ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯୋଉ କଥା ଡକ୍ଟର କହୁଛନ୍ତି ଆପଣ ସେଇଟାକୁ ହିଁ ମାନନ୍ତୁ ଯେ କୌଣସି ମେଡିସିନକୁ ବର୍ଷ ବର୍ଷ ଧରି ଖାଆନ୍ତୁ ନାହିଁ ବିନା ଡାକ୍ତରଙ୍କ ପରାମର୍ଶରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।